ଏ ବିଷୟରେ ଯେଉଁ ପାଠ୍ୟପୁସ୍ତକ ଅଛି, ତାହାକୁ ଇଗ୍ନୋ ଦ୍ୱାରା ଯେଉଁ ପ୍ରଚଳିତ ଅଛି, ତାହାର ଓଡ଼ିଆ ଲୋକାର୍ପଣ କରାଯାଇଛି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟଙ୍କର ଉପସ୍ଥିତିରେ। ଇଏ ନିଶ୍ଚିତ ଭାବରେ ଯେଉଁ ତୃଣମୂଳ ସ୍ତରରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର୍ସ ମାନେ ଅଛନ୍ତି, ବାଲ ବାଟିକା ବା ବିଭିନ୍ନ ବେସରକାରୀ ପ୍ଲେ ସ୍କୁଲ ମାନଙ୍କରେ ଆର୍ଲି ଚାଇଲ୍ଡହୁଡ଼ ଏଜୁକେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଖରେ ଇଏ ଆଦୃତ ହେଇକି ପହଞ୍ଚି ପାରିବ। ଏହା ପୂର୍ବରୁ ଇଂରାଜୀ, ହିନ୍ଦୀରେ ଏ ପାଠ୍ୟକ୍ରମ ଥିଲା ଏବଂ ଦ୍ୱିତୀୟ ଆଞ୍ଚଳିକ ଭାଷା ଭାବରେ ଓଡ଼ିଆରେ ଆମେ ଏହାକୁ ଅନୁବାଦିତ କରିଛନ୍ତି। ଏବଂ ସବୁଠୁ ଖୁସିର କଥା ଏବଂ ଆଶ୍ଚର୍ଯ୍ୟର କଥା ବି, ପାଖାପାଖି 41,000ରୁ ଅଧିକ ଷ୍ଟୁଡେଣ୍ଟସ୍ ଏହାକୁ ଆବେଦନ କରିଛନ୍ତି ଏ ପାଠ୍ୟକ୍ରମରେ ନାଁ ଲେଖାଇବା ପାଇଁ। ତାଙ୍କ ଏହା ପୂର୍ବରୁ ଇଂରାଜୀ ଓ ହିନ୍ଦୀର ପାଠ୍ୟପୁସ୍ତକ ତାଙ୍କୁ ଦିଆଯାଇଥିଲା, କିନ୍ତୁ ଏବେ ଆମେ ତାହାଙ୍କୁ ଓଡ଼ିଆରେ ପାଠ୍ୟପୁସ୍ତକ ପ୍ରଣୟନ କରୁଛୁ। ପାଖାପାଖି ଯାହା ଆମକୁ ସୂତ୍ରରୁ ଜଣାପଡ଼ିଛି ଯେ 30-35 ହଜାରରୁ ଅଧିକ ଅଙ୍ଗନବାଡ଼ି ୱାର୍କର୍ସ ମାନେ ବି ସେମାନେ ଚାହିଁଛନ୍ତି ଏ ପାଠ୍ୟକ୍ରମରେ ନିଜକୁ ପଞ୍ଜୀକୃତ କରିବା ପାଇଁ, ଯାହାକି ଆମର ତୃଣମୂଳ ସ୍ତରରେ ଶିକ୍ଷକ ବା ପିଲାମାନଙ୍କର ଯତ୍ନ ନେବା ଇକୋସିଷ୍ଟମକୁ ଇଏ ଏକ ଗୁଣାତ୍ମକ ଦିଗରେ ଅଭିବୃଦ୍ଧି କରିବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ। ନିଶ୍ଚିତ ଭାବରେ NEP 2020କୁ ଆମେ ପ୍ରଥମ 100 ଦିନ ଭିତରେ ପ୍ରଣୟନ କରିଥିଲୁ। ସେଥିରେ ମାତୃଭାଷାରେ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ପାଇଁ ସବୁଠୁ ବଡ଼ ଅଙ୍ଗ ରହିଛି। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଯେତେବେଳେ ଓଡ଼ିଆ ଭାଷାରେ ଏ Diploma in Early Childhood Care and ଏଜୁକେସନର ପାଠ୍ୟକ୍ରମ କରୁଛୁ, ନିଶ୍ଚିତ ଭାବରେ ଇଏ ପିଲାମାନଙ୍କୁ ଏକ ଛାତ୍ରଛାତ୍ରୀମାନଙ୍କୁ ଏକ ମନୋଜ୍ଞ ପରିବେଶରେ ପିଲାମାନଙ୍କୁ, ଅଙ୍ଗନବାଡ଼ିର ପିଲାମାନେ ହୁଅନ୍ତୁ ବା ପ୍ଲେ ସ୍କୁଲର ପିଲାମାନେ ହୁଅନ୍ତୁ, ସେମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବାରେ ସହାୟକ ହେବ। ନିଶ୍ଚିତ ଭାବରେ ଆପଣ ଜୁନ୍ 9 ତାରିଖରେ ଆମେ ଯେଉଁ MOU କରିଥିଲୁ, ସେଇ MOU ଆଧାରରେ ଯେତେକ ସାର୍ଟିଫିକେଟ୍ କୋର୍ସ ଅଛି, ଯେତେକ ଡିପ୍ଲୋମା କୋର୍ସ ଅଛି ଏବଂ ଯେତେକ ଡିଗ୍ରୀ କୋର୍ସ ବି ଅଛି, ସେ ସବୁକୁ ଇଗ୍ନୋର ବିଶେଷ କରି ଆମେ ତାହାକୁ ଓଡ଼ିଆରେ ଅନୁବାଦ କରିବା ପାଇଁ ମଧ୍ୟ ଚେଷ୍ଟିତ ଅଛୁ, ପ୍ରୟାସରତ ଅଛୁ। ଧନ୍ୟବାଦ।